ଆଉ ବାହାର ହେଲା ପରେ ମାନେ 4 ଲକ୍ଷ ଟଙ୍କା ଦେଇଥିଲେ, 10 ତୋଳା ସୁନା ଦେଇଥିଲେ, ଚେନ୍ ମୋଦି ଦେଇଥିଲେ, ଆଉ କ'ଣ ଦେଇଥାନ୍ତେ? ଆହୁରି 20 ଲକ୍ଷ କେଉଁଠୁ ଆଣିକି ଦେବ?
ଦୀନବନ୍ଧୁ ପଣ୍ଡା, ଦୀନବନ୍ଧୁ ପଣ୍ଡାଙ୍କ ଯୋଗୁଁ ତାଙ୍କର ଏଭଳି ଅବସ୍ଥା ହେଇଛି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଗୋଟିଏ କଥା ଆମର ସ୍ପଷ୍ଟ ମଧ୍ୟ ହୋଇପାରୁନି, ଯେହେତୁ କିଛି ଦିନ ପୂର୍ବରୁ ତାଙ୍କ ପୁଅଙ୍କ ସହିତ ଯୋଗାଯୋଗ କରୁଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ପୁଅଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନି। ତାଙ୍କ ସହିତ ବର୍ତ୍ତମାନ ଅଛନ୍ତି ଯିଏକି ବ୍ରହ୍ମପୁର ସହରର ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି, ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ରହିଛନ୍ତି। ପୂର୍ବରୁ ଅନେକ କେସ୍ ମଧ୍ୟ ସେ ହାତକୁ ନେଇଛନ୍ତି ବୋଲି ମଧ୍ୟ କହିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। କ'ଣ କହିବେ ମା, ବର୍ତ୍ତମାନ ଏଇ କେସ୍କୁ ନେଇ ବ୍ରହ୍ମପୁରକୁ ତିନି ଥର ହେଇଗଲା, ଯାହାକି ଚର୍ଚ୍ଚିତ ଚେହେରା ମଧ୍ୟ ପାଲଟି ଯାଇଛନ୍ତି। ଆଜି ପୁଣି ଥରେ ଜଣେ ସ୍ତ୍ରୀ ତାର ସ୍ୱାମୀଙ୍କର ଘର ଆଗରେ ବସିଛନ୍ତି। ଆଜି ହିଁ ଜିଆର୍ପିରେ ଏତଲା ଦେଲେ, ଆଜି କବାଟ ଭାଙ୍ଗିଲେ, ଘର ପାଖରେ ଧାରଣାରେ ବସିଛନ୍ତି। କ'ଣ କହିବେ?
ଆଜ୍ଞା, ଆପଣ ଯେଉଁ କହିଲେ, ମୋର ତ ଦେହ ଭଲ ନାହିଁ। ଏ ଯେଉଁ ଆମର ଝିଅ ଆସିକିରି ବସିଛି, ସ୍ୱପ୍ନା ନାୟକ। ଆଉ ତାପରେ ବି ମୋତେ ଦୀର୍ଘ 8 ମାସ ହେଲା ଲେଖିକିରି ଦେଇଥିଲା। ଦେଇଥିଲା ବଦଳରେ ମୁଁ ଯାଇଥିଲି କାଉନସିଲିଂ କରିବାକୁ। ଆଉ ଚର୍ଚ୍ଚିତ ମାନେ ଯେଉଁ ଚେହେରା ବୋଲୁଛନ୍ତି ଆଜ୍ଞା, ସମସ୍ତେ ଚର୍ଚ୍ଚିତ ରହୁଛନ୍ତି, କାମ କରିକିରି କିଏ ଆସିକି ପହଞ୍ଚୁନାହାନ୍ତି। କିନ୍ତୁ ଝିଅମାନଙ୍କୁ ମାନେ କୋର୍ଟ କଚେରୀରେ ଦୌଡ଼ୁଛନ୍ତି। ଆଉ ତାପରେ କୋର୍ଟ କଚେରୀରେ ଦୌଡ଼ିଲା ବେଳକୁ ତାଙ୍କ ପାଖରେ ଟଙ୍କା ପଇସା ନଥାଉଛି, ମାନେ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି ପଛେ ମାନେ ତାଙ୍କୁ ନ୍ୟାୟ ମିଳୁନି। ଆଉ ଲାଷ୍ଟକୁ ଝିଅ ଆସିଲା, ମୋତେ ସହଜରେ ହାତ ବଢ଼େଇଲା। ଯେହେତୁ ମୁଁ ଆସିଲି, ଆସିଲା ପରେ ବର୍ତ୍ତମାନ ତାଙ୍କର ଯେହେତୁ ବନ୍ଧନ ସାତ ପୁରୁଷକୁ ବନ୍ଧନ ଆଜ୍ଞା, ବାହାଘର ହେଇଥିଲା। ଆଉ ବାହାଘର ହେଲା ପରେ ମାନେ 4 ଲକ୍ଷ ଟଙ୍କା ଦେଇଥିଲେ, 10 ତୋଳା ସୁନା ଦେଇଥିଲେ, ଚେନ୍ ମୋଦି ଦେଇଥିଲେ, ଆଉ କ'ଣ ଦେଇଥାନ୍ତେ? ଆହୁରି 20 ଲକ୍ଷ କେଉଁଠୁ ଆଣିକି ଦେବ? ଯେହେତୁ ତାର ଭାଇମାନେ ସେତେବେଳୁ ଛୋଟ ଛୋଟ ଥିଲେ। ଆଉ ବର୍ତ୍ତମାନ ସିଏ ସେତେବେଳୁ ବୈଦିକ ରୀତିରେ ବାହାଘର ହେଇଥିଲା। ବାହାଘର ହେଲା ପରେ ଏବେ ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ମହିଳା କମିଶନର ପାଖକୁ ଯାଇଥିଲୁ। ତାପରେ ସବୁଆଡ଼େ ପଠେଇଛି ଲେଟର୍ ମୋତେ, ଯେହେତୁ ମୋ ସ୍ୱାମୀ ପାଖରେ ମୋ ପୁଅକୁ ଆଣିକିରି ଦିଆଯାଉ, ମୋ ସ୍ୱାମୀ ପାଖରେ ମୁଁ ରହିବି। ରହିବା ଭିତରେ ଏ ଯେଉଁ ଦୀନବନ୍ଧୁ, ଘର ଭଙ୍ଗା ଦୀନବନ୍ଧୁ, ସେ ଡାଇରେକ୍ଟ ଆମ ଘରକୁ ଗଲେ। ମୁଁ ଡାକିଥିଲି। ଡାକିଲା ପରେ ବର୍ତ୍ତମାନ ସିଏ କ'ଣ କରୁଛି? ଡାଇରେକ୍ଟ ବୋଲଛି ଡିଏନ୍ଏ ଟେଷ୍ଟ। ସିଏ କିଏ ଆଜ୍ଞା ଡିଏନ୍ଏ ଟେଷ୍ଟ କରିବ? ସେ କାହ୍ନୁଚରଣ ତା ମୁହଁକୁ ଚାହୁଁଛି, ଇଏ ଆକୁ ଚାହୁଁଛି। ତାପରେ କହୁଛି, ତା ସ୍ୱାମୀ ହେଲେ ମଧ୍ୟ କହିଲା, ବୋଲା ମୋର ସାନ ମୋ ଭଣଜା ସହିତ ମୋ ସ୍ତ୍ରୀର ଲିଙ୍କ ଅଛି, ଆଉ ସେ ପୁଅଟା ମୋତେ ସନ୍ଦେହ ଲାଗୁଛି ଆଉ ଡାଉଟ୍ ଅଛି, ଆଉ ସେଥିପାଇଁ ସେ ଡିଏନ୍ଏ ଟେଷ୍ଟ କରିଦେଉ, କରିଦେଲା ପରେ ମୋ ସ୍ତ୍ରୀକି ମୁଁ ରଖିବି। ଏବେ ସେଥିପାଇଁ କାହିଁ କେସ୍ ଦେବ? ଡିଏନ୍ଏ ଟେଷ୍ଟ ଏବେ ସିଏ କରିବା ପାଇଁ ରେଡ଼ି ଅଛି, କରନ୍ତୁ, ସେଥିରେ ଡରିବାର ନାହିଁ। ନିଆଁ ପାଖରେ ଧୂଆଁ ଥିଲେ ସିନା ଡର ଲାଗିବ ଆଜ୍ଞା। ତାପରେ ସିଏ କାହିଁକି ମାନେ ସେ ଡରିବ? ଯେହେତୁ ଆଜି ଆମେ ଆସିଲୁ, ଜିଆର୍ପି ଥାନାରେ ଦେଲୁ। ଆଇଆଇସି ବହୁତ ବଢ଼ିଆ ଆମର ଜିଆର୍ପି ରେଲବାଇ ଷ୍ଟେସନରେ। ସେଇଠି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପୋଲିସ ଷ୍ଟାଫ୍ ବି ମଧ୍ୟ ସବୁ ଯୋଗେଇଛନ୍ତି, ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସବୁ ଡ୍ୟୁଟିରେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି, ଆମକୁ ଏଠି ସୁରକ୍ଷା ଦେଇଛନ୍ତି। ଆଉ ତାଙ୍କୁ ମାନେ ଏବେ କେସ୍ ଦେଇ ସାରିଲେଣି, ତାଙ୍କୁ ନୋଟିସ୍ କରିବେ। ନୋଟିସ୍ କରି ଡକେଇଲା ପରେ ତାହା ତ ମାନେ କ'ଣ ଖୋଲାମ ଖୋଲା ହେବ। ଆମେ ହେଲେ ମଧ୍ୟ କହିକିରି ଆସୁ, ମୋତେ ଆମକୁ ମଧ୍ୟ କହିଲେ କ'ଣ କରିବା, କ'ଣ ଚାହୁଁଛନ୍ତି କାଉନସିଲିଂ। ମୁଁ କାଉନସିଲିଂ କ'ଣ, ଆପଣ ନୋଟିସ୍ କରି ଡକେଇଲା ପରେ ବୁଝନ୍ତୁ, ତା ପୁଅକୁ ସିଏ ନିଜେ ଆସି ହ୍ୟାଣ୍ଡଲ କରିବ। ତାପରେ ସିଏ କ'ଣ ଚାହୁଁଛି ଆଜ୍ଞା। ଭଉଣୀ ପାଖକୁ ହେଲେ ଯାଇଥିଲି, ତାର ଜ୍ୱାଇଁ ନଥିଲେ। ଭଉଣୀ ବୋଇଲେ କି ହଉ କମ୍ପ୍ରମାଇଜ୍ କରିଦିଅନ୍ତୁ। କମ୍ପ୍ରମାଇଜ୍ କରିଦେବା ପାଇଁ ମୁଁ ଯେତେବେଳେ ଆସିଲି, ଆସିଲା ପରେ ଏ ଯେଉଁ ଦୀନବନ୍ଧୁ ଏଇ ଦୁଇ ଜଣ ଆସିଲେ, ଏକୁଟିଆ ଆସିଲେନି, ମୁଁ ଏକୁଟିଆ ଡାକିଥିଲି। ବନ୍ଧୁ ଗୋଟାକୁ ଧରିକି ଆସିବି ବୋଲି କହିକିରି ଏ ପ୍ରକାର ନାଟକ ଚଲେଇଛନ୍ତି। ନିଆଁ ପାଖରେ ଧୂଆଁ ଥିଲେ ସିନା।
ଦେଖନ୍ତୁ, ଯାହାକି ଆମେ ତାଙ୍କ ସହିତ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଲେ, ପୁଙ୍ଖାନୁପୁଙ୍ଖ ମଧ୍ୟ ଆଲୋଚନା କରିଛନ୍ତି। ବୈଦିକ ରୀତିନୀତି ଅନୁସାରେ ସ୍ୱପ୍ନାଙ୍କର ବାହାଘର ହୋଇଥିଲା। ବାହାଘର ସମୟରେ ସେ କେବଳ 4 ଲକ୍ଷ ଟଙ୍କା ଆଣିଥିଲେ। ପୁଣି ଥରେ 20 ଲକ୍ଷ ଟଙ୍କାର ଡାଉରି ଯେତେବେଳେ ସେମାନେ କହି ଦାବି କରିଥିଲେ, ସେ ଦେବାକୁ ମଧ୍ୟ ସକ୍ଷମ ନଥିଲା, ଯାହାଫଳରେ ସେଇଠାରୁ ହିଁ ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି। ଆଜି କିନ୍ତୁ ସେ ଘର ଆଗରେ ଆସି ଧାରଣାରେ ବସିଛନ୍ତି ସ୍ତ୍ରୀର ହକ୍ ମାନ୍ୟତା ଦାବି ନେଇ। ପୁଣି ଥରେ କହି ରଖୁଛୁ, ଏଇ ଘଟଣା ହେଉଛି ବ୍ରହ୍ମପୁର ଶାସ୍ତ୍ରୀନଗର, ବ୍ରହ୍ମପୁର ନେହେରୁ ନଗର ଦଶମ ଲାଇନ୍ର ଟିଟି ଯିଏକି ଅଛନ୍ତି ରେଲବାଇ ଷ୍ଟେସନ ବ୍ରହ୍ମପୁରରେ ଅଛନ୍ତି, ସେ ଟିଟି କଲୋନୀରେ ମଧ୍ୟ ଏଠାରେ ସେ ସର୍ଭିସ୍ କରୁଛନ୍ତି। ଯାହାଫଳରେ ଜଣେ ସ୍ତ୍ରୀ ଆସି ତାଙ୍କର ସାମ୍ନାରେ ବସିଛନ୍ତି। ଆଉ ସାମ୍ନାରେ ବସି ଯେତେବେଳେ ସେ ହକ୍ ପାଇଁ ବସିଛନ୍ତି, ଆଉ ଦୀର୍ଘ ଆଜିଠାରୁ ସେ ଆରମ୍ଭ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ସ୍ତ୍ରୀର ମାନ୍ୟତା ନେଇ ଘର ଭିତରକୁ ପ୍ରବେଶ ନ କରାଇବେ, ସେଇଦିନ ପର୍ଯ୍ୟନ୍ତ ସେ ଏଠାରେ ବସିବେ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
ପରିଚୟ ମସାଲା।
जायका ऐसा, माँ के हाथों जैसा।